ଦର୍ଶକ ବନ୍ଧୁ, ଏମିତି ଏକ ଖବର ଆମ ସମସ୍ତଙ୍କ ସାମ୍ନାକୁ ଆସିଛି, ଯେଉଁଥିରେ ଆମେ ସମସ୍ତେ ପ୍ରାୟ ପାଖାପାଖି ଏହି ଖବର ସହ ସମ୍ପୃକ୍ତ। କାରଣ ଆମ ଭିତରେ ଅନେକ ଲୋକ ଯେଉଁମାନେ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି, ଫେସବୁକ୍ ବ୍ୟବହାର କରନ୍ତି ଏବଂ ଇନଷ୍ଟାଗ୍ରାମ ମଧ୍ୟ ବ୍ୟବହାର କରନ୍ତି, ଟ୍ୱିଟର ବ୍ୟବହାର କରନ୍ତି, ଏମିତି ଅନେକ ଆକାଉଣ୍ଟର ୟୁଜର ରହିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା, ଆଗକୁ ଚାଲି ମେଟା ବା ଏହି ତିନୋଟି ଯେଉଁ ଗୋଟିଏ କମ୍ପାନୀର ଅଛି, ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଯେଉଁ ବ୍ୟବହାରକାରୀମାନେ ଆଗକୁ ଚାଲି ବ୍ୟବହାର କରିବେ, ସେମାନଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ। ଏଥିରେ ଅନେକ ପ୍ରଶ୍ନ ଆପଣମାନଙ୍କ ମନରେ ଉଠିପାରେ। ଯେମିତି ଆପଣମାନେ ପଚାରନ୍ତି ଯେ ଆଗକୁ ଚାଲି ଆମକୁ ଏହାକୁ ବ୍ୟବହାର କରିବାକୁ ହେଲେ କିଛି ଟଙ୍କା ଦେବାକୁ ପଡ଼ିବ, ତାହେଲେ ଏତେବେଳେ ପର୍ଯ୍ୟନ୍ତ ଏହା ଆମେ ମାଗଣାରେ ବା ଫ୍ରିରେ ବ୍ୟବହାର କରୁଥିଲେ କେମିତି? ଯଦି ବି ଆମେ ମାଗଣାରେ ବା ଫ୍ରିରେ ବ୍ୟବହାର କରୁଥିଲେ, ଆଗକୁ ଚାଲି ହଠାତ୍ ଏହାକୁ ମନିଟାଇଜେସନ୍ କରିବା ବା ଆମକୁ କିଛି ଟଙ୍କା ଦେବା ଭଳି ବ୍ୟବସ୍ଥା କରାଯିବ କାହିଁକି? ଦ୍ୱିତୀୟ କଥା ହେଲା, ଯେଉଁ ମେଟା ଆମକୁ ଏହାକୁ ଫ୍ରିରେ ବ୍ୟବହାର କରିବା ପାଇଁ ଦେଉଥିଲା, ସେଇ କମ୍ପାନୀ ଚଲାଉଥିଲା କେମିତି? ଏବଂ ଚତୁର୍ଥ କଥା ହେଲା ଯେ ଏହାର ପ୍ରକୃତରେ ଆବଶ୍ୟକତା କ'ଣ, ଏହା ପଛରେ ରହସ୍ୟ କ'ଣ ରହିଛି? ଗୋଟିଏ ଗୋଟିଏ କରି ଆମେ ନିଶ୍ଚିତ ମାତ୍ରାରେ ଏହି ଅଧ୍ୟାୟରେ କଥା ହେବା। ପ୍ରଥମ କଥା ହେଲା, ଆଜି ପର୍ଯ୍ୟନ୍ତ ଯେଉଁ ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆମେ ବ୍ୟବହାର କରୁଥିଲେ, ଏଥିରେ ଯେଉଁ ଆକାଉଣ୍ଟ ଗୁଡ଼ିକ ଆମେ ବ୍ୟବହାର କରୁଥିଲେ, ଏହି ଆକାଉଣ୍ଟ ଗୁଡ଼ିକର ଆମର ଯେଉଁ ବ୍ୟକ୍ତିଗତ ତଥ୍ୟ ଦେଇ ଆମେ ଆକାଉଣ୍ଟ ଖୋଲୁଥିଲେ, ଏହି ତଥ୍ୟକୁ ବିକ୍ରି କରାଯାଉଥିଲା। ଏଥିରେ ଆପଣ ଚମକି ପଡ଼ିବେ, କାରଣ ଆପଣଙ୍କୁ ଲାଗିବ ଯେ ଆରେ, ହ୍ୱାଟ୍ସଆପ୍ରେ ଆମେ ଯେଉଁ ପ୍ରାଇଭେଟ୍ କଥାବାର୍ତ୍ତା ହେଉଥିଲେ, ତାକୁ ନେଇ ଆଉ କିଏ ବିକ୍ରି ବଟା କରୁଛି କି? ସେମିତି କିଛି ନୁହଁ। କଥା ହେଲା, ଆମର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟରେ ଆକାଉଣ୍ଟ ଆମେ ଯେଉଁ ବ୍ୟବହାର କରୁ, ଏହା ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆମକୁ ରିଡ୍ କରାଯାଉଥିଲା ବା ଆମକୁ ପଢ଼ାଯାଉଥିଲା। କେମିତି? ଧରନ୍ତୁ ଆପଣ ଫେସବୁକ୍ରେ ଲଗାତାର ନିଜର ବିଭିନ୍ନ ସେଲ୍ଫି ପୋଷ୍ଟ କରି ଚାଲିଛନ୍ତି, ତ ହଠାତ୍ ଫେସବୁକ୍ ଚିନ୍ତା କଲା ଯେ ଏହି ଗ୍ରାହକର ରୁଚି ରହିଛି ସେଲ୍ଫିରେ, ତେଣୁ ସେହି ସମ୍ବନ୍ଧୀୟ ଯେକୌଣସି ଏକ କମ୍ପାନୀକୁ ଆମର ତଥ୍ୟ ସେ ଦେଇଦେଲା। ହଠାତ୍ ଆପଣ ଦେଖିବେ ଯେ ଆପଣଙ୍କ ଫେସବୁକ୍ରେ ଗୋଟେ ବିଜ୍ଞାପନ ଆସିବ ଯେ ଏଇ କ୍ୟାମେରାରେ ସେଲ୍ଫି ନେଲେ ଆପଣ ନେଉଥିବା କ୍ୟାମେରାର ସେଲ୍ଫି ଠାରୁ ଏହା ଫଳାଫଳ ଭଲ ଦେବ ବା ବେଟର ଦେବ। ଆପଣ ଚିନ୍ତା କରିବେ, ଆରେ ସେଇ କ୍ୟାମେରାଟା ନେବା ବା ସେଇ ଫୋନ୍ଟା ନେବା ଆଦି ଇତ୍ୟାଦି କଥା ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ବା ସେଭଳି କୌଣସି ବ୍ୟବସ୍ଥା କରାଯାଇ ଆପଣଙ୍କୁ ହିଁ ଜଣାଇ ଦିଆଯିବ, କାରଣ ଆପଣ ସେଇଭଳି ବ୍ୟକ୍ତିତ୍ୱ। ଏମିତି ଆପଣ ଯେଉଁ ପାର୍କକୁ ଯାଇଛନ୍ତି, ହଠାତ୍ ଆପଣଙ୍କୁ ଗୋଟେ ମେସେଜ ଆସିଲା ଯେ ଆପଣଙ୍କର ପାର୍କ ପାଖରେ ଏଇ ସ୍ଥାନରେ ଭଲ ଫାଷ୍ଟଫୁଡ଼୍ ଖାଇବାକୁ ମିଳେ। ତେଣୁ ଆପଣଙ୍କୁ ରିଡ୍ କଲା ଭଳି ଆପଣଙ୍କର ବ୍ୟକ୍ତିଗତ ତଥ୍ୟକୁ ନେଇ ସେମାନେ ବେପାର କରୁଥିଲେ ବା ପଇସା କିଛି କମାଉଥିଲେ। ଏଇଥିପାଇଁ ଆପଣଙ୍କୁ ବ୍ୟବହାର କରିବା ପାଇଁ ଦେଉଥିଲେ, ଆପଣ ବ୍ୟବହାର କରୁଥିଲେ। ଆପଣଙ୍କ ଗତିବିଧିକୁ ଭଲ ଭାବରେ ଷ୍ଟଡି କରିବା ପରେ ବା ପଢ଼ାଯିବା ପରେ ଅନ୍ୟ ଲୋକକୁ ଆପଣଙ୍କ ତଥ୍ୟ ହସ୍ତାନ୍ତର କରାଯାଉଥିଲା। ଆପଣ କହିବେ, ହଁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆମର ବ୍ୟକ୍ତିଗତ ତଥ୍ୟରେ ଆମକୁ କିଛି ନୋଟିଫିକେସନ୍ ମିଳୁଛି। କିନ୍ତୁ ଏଠି ଯେଉଁ ବର୍ତ୍ତମାନର ରହସ୍ୟ ଦେଖାଦେଇଛି, ଏହି ରହସ୍ୟ ସମ୍ବନ୍ଧରେ ଜାଣିବା ଦରକାର କି ଆମେ କାହିଁକି ପୁଣି ଆଗକୁ ଚାଲିକିରି ମନିଟାଇଜେସନ୍ ହେବାକୁ ଯାଉଛି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ସେଥିପାଇଁ ଟଙ୍କା ଦେବାକୁ ପଡ଼ିବ। ଏହା ପଛରେ ରହିଛି ଆପଲ୍। ଆପଲ୍ ଏକ କମ୍ପାନୀ ଆପଣ ଜାଣିଛନ୍ତି। ଆପଲ୍ ଗ୍ରାହକମାନଙ୍କ ପାଇଁ ଗୋଟେ ନୂଆ ସଫ୍ଟୱେର୍ ଡେଭଲପ୍ କରିଥିଲା, ଯାହାକୁ iOS 14.5 ବୋଲି କୁହାଯାଏ। ଏଥିରେ ସିଏ କ'ଣ କଲା? ଗୋଟେ ଆପ୍ ଟ୍ରାକିଂ ସିଷ୍ଟମ୍ ଆରମ୍ଭ କରିଦେଲା। ଆପଣମାନେ ଆପଣଙ୍କ ଫୋନ୍ରେ ଦେଖିଥିବେ ପ୍ରାଇଭେସି। ପ୍ରାଇଭେସିରୁ ଯଦି ଆପଣ ତାକୁ କ୍ଲିକ୍ କଲେ ଆପଣ ପାଇବେ ଆଲାଓ ଆପ୍ ରିକ୍ୱେଷ୍ଟ। ତାପରେ ଆପଣ ଦେଖିବେ ଯେ allow app to request to track, ଅର୍ଥାତ୍ ଆପଣଙ୍କୁ ଟ୍ରାକ୍ କରାଯିବ କି ନାହିଁ ପ୍ରଥମେ ଆପଣଙ୍କୁ ପରମିସନ୍ ମଗାଯିବ। ଇଏ ତ ଏମିତି କଥା, ଧରନ୍ତୁ ଆପଣ ମାର୍କେଟରେ ଯାଉଛନ୍ତି, ଆପଣଙ୍କର ପକେଟ୍ ମାର ହେଇଗଲା, ସିଏ ଅଲଗା କଥା। କିନ୍ତୁ ପକେଟ୍ ମାର ଆସି ଯେତେବେଳେ ଆପଣଙ୍କୁ କହିବ, ଆଜ୍ଞା ମୁଁ ଆପଣଙ୍କ ପକେଟକୁ ମାରିପାରିବି କି, ଆପଣଙ୍କ ପର୍ସ ନେଇପାରିବି କି, ଆପଣ ଏଲାଉ କରିବେ ନା କରିବେନି? ସେତେବେଳେ ନିଶ୍ଚିତ ମାତ୍ରାରେ ଆପଣ ଚିନ୍ତା କରିବେ ଯେ ଆରେ, ମୋତେ ଜଣେ ଆସି ପଚାରୁଛି ମୋ ପକେଟ୍ ମାରିବ। ସେଇଭଳି କଥା, ଆପଣଙ୍କୁ ଯେତେବେଳେ ଏହି ଜିନିଷର ନୋଟିଫିକେସନ୍ ଆସିଯିବ ଯେ ଆପଣଙ୍କୁ କେହି ଜଣେ ଟ୍ରାକ୍ କରୁଛି, ଆପଣ ଏଲାଉ କରିବେ ନା କରିବେନି? ଯେତେବେଳେ ସାଧାରଣ ଭାବରେ ଆମକୁ କେହି ଜଣେ ଯେକୌଣସି ପ୍ରଶ୍ନ ପଚାରେ ଏବଂ ଆମକୁ ଲାଗେ ଯେ ଏଥିରେ ଆମର ଇଜ୍ଜତ ବଢ଼ିବାର ଅଛି, ତେଣୁ ଆମକୁ ଗୋଟେ ଅଲଗା ପ୍ରକାରର ଅନୁଭବ ହୁଏ। ତେଣୁ ଆପଣଙ୍କୁ ଯେତେବେଳେ ପଚରାଯିବ ଯେ ଆପଣଙ୍କୁ କେହି ଟ୍ରାକ୍ କରୁଛି, ଆପଣ ଏଲାଉ କରିବେ କି? ଆପଣ ନିଶ୍ଚିତ ମାତ୍ରାରେ ଯଦି ନା କରିବେ, ତାହେଲେ ସେ ଟ୍ରାକିଂ ସେଇଠୁ ବନ୍ଦ ହେଇଗଲା। ଯଦି ଆପଣ ଏଲାଉ କରିବେ, ତାହେଲେ ସେମାନେ ଆପଣଙ୍କୁ ନୋଟିଫିକେସନ୍ ପଠାଇବେ। ତେଣୁ ଏସବୁ ନିର୍ଭର କରିବ ଆପଣଙ୍କର ବ୍ୟକ୍ତିଗତ କାରବାର, ବ୍ୟକ୍ତିଗତ ଚିନ୍ତାଧାରା ଏବଂ ବ୍ୟକ୍ତିଗତ ଭାବରେ କେମିତି ଆପଣ ଏହି ଆକାଉଣ୍ଟ ଗୁଡ଼ିକ ୟୁଜ୍ କରୁଛନ୍ତି। ତ ଆପଲ୍ କମ୍ପାନୀ ଯେତେବେଳେ ଏସବୁ ଜିନିଷ ଆରମ୍ଭ କରିଦେଲା ଏବଂ ଯେତେବେଳେ ଏହି ଟ୍ରାକ୍ ଫେସିଲିଟି ଦେଇଦେଲା, ଦେଲା ପରେ ବହୁତ ଜାଗାରେ ଆପଣଙ୍କୁ ଟ୍ରାକ୍ କଲା ଭଳି ଅନେକ ୟୁଜର ସେମାନେ ମନା କରିଦେଲେ ତାଙ୍କୁ କିଏ ଟ୍ରାକ୍ ନ କରିପାରୁ। ଲଗାତାର ବର୍ଷ ଦେଢ଼ ବର୍ଷ ଏଇ ଯେଉଁ ପ୍ରୋସେସ୍ ଗଡ଼ି ଆସିଲା, ସେତେବେଳେ ମେଟା ଅନୁଭବ କଲା, ମେଟା ଅର୍ଥାତ୍ ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଯେଉଁ ଗୋଟିଏ କମ୍ପାନୀ, ସିଏ ଅନୁଭବ କଲା ଯେ ପାଖାପାଖି 13 ବିଲିୟନ ଡଲାରର କ୍ଷତି ସହୁଛି ମେଟା ବା ଇନଷ୍ଟାଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ବ୍ୟବହାରକାରୀ ଯେତେ ମାତ୍ରାରେ ଅଛନ୍ତି ଏବଂ ଯେଉଁ ମାତ୍ରାରେ ମାନେ ତଥ୍ୟକୁ ବେପାରରେ ନେଉଥିଲେ ଏବଂ ଆପଣଙ୍କୁ ମାଗଣାରେ ସବୁ ଆକାଉଣ୍ଟ ଖୋଲିବା ପାଇଁ ଯୋଗାଉଥିଲେ, ସେଥିରେ 13 ବିଲିୟନ ଡଲାରର ନଷ୍ଟ ହେଇଛି। 13 ବିଲିୟନ ଡଲାର ଏକ ଛୋଟିଆ ସଂଖ୍ୟା ନୁହଁ। ଏମିତି ଆପଣଙ୍କୁ ବୁଝାଯାଉ, ପାକିସ୍ତାନ ଭଳି ଦେଶର ଯେଉଁ ରିଜର୍ଭ ଫଣ୍ଡ ରହି ସମ୍ପୂର୍ଣ୍ଣ ମାତ୍ରାରେ ଏହା ହେଉଛି 13 ବିଲିୟନ ଡଲାର। ଏମିତି ବି ଆହୁରି ଯଦି ସରଳୀକରଣ କରିବାକୁ ବୁଝିବା, ତାହେଲେ ଆଇଏମ୍ଏଫ୍ ଅର୍ଥାତ୍ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ପାକିସ୍ତାନ ଯେଉଁ ଲୋନ୍ ମାଗିଛି, ସେ ଲୋନ୍ର ପରିମାଣ ମାତ୍ର 6 ବିଲିୟନ ଡଲାର, ବଢ଼ି ବଢ଼ି 7 ବିଲିୟନ ଡଲାର ହେଇଛି। 1 ବିଲିୟନ ସେମାନେ ପାଇଛନ୍ତି, ଆଉ ବାକିଟା କେବେ ପାଇବେ ସେ କଥା ଭିନ୍ନ ପ୍ରସଙ୍ଗ। କିନ୍ତୁ ତାଠାରୁ ମଧ୍ୟ ଅଧିକ ଟଙ୍କା ଅର୍ଥାତ୍ 13 ବିଲିୟନ ଡଲାର ଗୋଟିଏ ବର୍ଷ ଦେଢ଼ ବର୍ଷ ଭିତରେ ମେଟା କମ୍ପାନୀର ପାଖାପାଖି କ୍ଷତି ହୋଇଛି। ତେଣୁ ଏ କ୍ଷତିକୁ ଭରଣା କରିବେ କେମିତି? ଏମିତି ଯଦି ଗୋଟେ ପରିସଂଖ୍ୟାନକୁ ଆମେ ଦେଖିବା, ତାହେଲେ ଆମ ଦେଶରେ ୟୁଟ୍ୟୁବର ବା ୟୁଟ୍ୟୁବ ଆକାଉଣ୍ଟ ଯେଉଁମାନଙ୍କର ଅଛି ତାହା ପ୍ରାୟ 44 କୋଟି, ହ୍ୱାଟ୍ସଆପ୍ ଆକାଉଣ୍ଟଧାରୀ 53 କୋଟି, ଇନଷ୍ଟାଗ୍ରାମ ଆକାଉଣ୍ଟଧାରୀ 41 କୋଟି। ତାମାନେ ଗୋଟେ ବଡ଼ ପାଖାପାଖି ଭାରତର ପ୍ରାୟ 40ରୁ 50% ଲୋକ ମାନେ ରୀତିମତ ଏହାକୁ ବ୍ୟବହାର କରୁଛନ୍ତି। କିନ୍ତୁ ସେଇଭଳି କ୍ଷେତ୍ରରେ 13 ବିଲିୟନ ଡଲାରର କ୍ଷତି ଭରଣା କରିବା ପାଇଁ ମେଟା ଗୋଟେ ଅଭିନବ ଉପାୟ କରିଛି। ଆଚ୍ଛା, ବର୍ତ୍ତମାନ ଆମେ କେମିତି କରିବା, କେମିତି ଟଙ୍କା ଦେବା, ଏତେ ସବୁ ପ୍ରଶ୍ନ ଆମ ମନରେ ଉଠୁଥିବ। ଧରାଯାଉ ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି ଏବଂ ହ୍ୱାଟ୍ସଆପ୍ ବ୍ୟବହାରରେ ଆପଣଙ୍କୁ କିଛି ଆଡ୍ ଅନ୍ ଫିଚର ସେମାନେ ଦେବେ। ଆଡ୍ ଅନ୍ ଫିଚର ଅର୍ଥାତ୍ ଏବେ ଯେଉଁମାନେ ମନିଟାଇଜେସନ୍ କରି ଆଡ୍ ଅନ୍ ଫିଚର ନେଇଛନ୍ତି ୟୁଟ୍ୟୁବରୁ, ଦେଖାଯାଉଛି କି ୟୁଟ୍ୟୁବକୁ ଆପଣ ସ୍କ୍ରିନସଟ୍ ବା ସ୍କ୍ରିନ୍ ୟୁଟ୍ୟୁବକୁ ଆପଣ ସ୍କ୍ରିନ୍ ବନ୍ଦ କଲେ ମଧ୍ୟ ଶୁଣିପାରିବେ। ତେଣୁ ଆପଣଙ୍କ ଫୋନ୍ ବନ୍ଦ ରହିଲେ ମଧ୍ୟ ୟୁଟ୍ୟୁବ୍ ଚାଲିପାରିବ। ସେଇଭଳି ହ୍ୱାଟ୍ସଆପ୍ରେ ମଧ୍ୟ କିଛି ଆଡ୍ ଅନ୍ ଫିଚର ଆପଣଙ୍କୁ ଯୋଗାଇ ଦେବେ। ଅର୍ଥାତ୍ ଆପଣ କିଛି ଟଙ୍କା ଯଦି ଅଧିକା ଦେବେ, ତାହେଲେ ଏହାକୁ ଅତି ଆରାମରେ ବ୍ୟବହାର କରିପାରିବେ। ଆପଣ ପ୍ରଶ୍ନ ପଚାରିବେ ଯେ ଆମେ କାହିଁ କରିବୁ, ଆମେ ଯେମିତି ପୂର୍ବରୁ ଥିଲୁ ସେମିତି ଚାଲିବ। କଥା ହେଉଛି ଯେ ଆପଣଙ୍କ ପାଖ ଲୋକ ଯଦି ସେଇଭଳି କିଛି ଭଲ ଫିଚରକୁ ନିଜ ଫୋନ୍ରେ ଆଣି ବ୍ୟବହାର କଲା ଏବଂ ଆପଣଙ୍କୁ ଦେଖେଇଲା କି ତୋ ଫୋନ୍ରେ ଏହା ନାହିଁ, ମୋ ଫୋନ୍ରେ ଏହା ଅଛି, ଆପଣ ହୁଏତ କିଛି ଟଙ୍କା ଦେଇ ସେଇ ଫିଚରକୁ ନେବା ପାଇଁ ନିଶ୍ଚିତ ଆଗ୍ରହ ପ୍ରକାଶ କରିବେ। ତେଣୁ କିଛି ଅଧିକା ଉପଯୋଗୀ ବିଷୟବସ୍ତୁ ଆପଣଙ୍କୁ ଯୋଗାଇ ଦିଆଯିବ ଏବଂ ତା ବଦଳରେ କିଛି ପଇସା ସେମାନେ ନେବେ। ଏଭଳି ମାତ୍ରାରେ ଯେଉଁ 44 କୋଟି, 45 କୋଟି, 50 କୋଟି ବ୍ୟବହାରକାରୀମାନେ ରହିଛନ୍ତି, ସେମାନଙ୍କୁ କିଛି କିଛି ଆଡ୍ ଆଣ୍ଡ ଫିଚର ଦେଇ ସେମାନଙ୍କ ପାଖରୁ ଟଙ୍କା ଆଗାମୀ ଦିନରେ ନିଆଯିବାର ଯୋଜନା କରାଯାଇଛି। ଏବେ ଆପଣଙ୍କ ପ୍ରଶ୍ନ ରହିବ ଯେ ଏଭଳି ଯୋଜନା ଆଗରୁ କେଉଁଠି ଲାଗୁ ହେଲାଣି କି ନାହିଁ। ଆମେରିକାରେ ବର୍ତ୍ତମାନ ଇନଷ୍ଟାଗ୍ରାମ ବା ପେଡ୍ ସବସ୍କ୍ରିପସନର ବ୍ୟବସ୍ଥା ଆରମ୍ଭ ହୋଇଛି। ଏପରିକି ମେଟା କମ୍ପାନୀର ମାଲିକ କହିବା ହିସାବରେ ପ୍ରାୟ 10 ଜଣ କ୍ରିଏଟରକୁ ସେ ନେଇଛନ୍ତି ଏବଂ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି କି ସେମାନେ ଏଇ ଆଡ୍ ଅନ୍ ଫିଚର ବା ଏହାକୁ ପେଡ୍ ସବସ୍କ୍ରିପସନରେ କେମିତି ବିକ୍ରି ବଟା କରାଯାଇପାରିବ, ଏ ନେଇ ସେମାନେ ବିଭିନ୍ନ ଯୋଜନା ପ୍ରସ୍ତୁତ କରିବେ। ଆହୁରି ଏକ କଥା ମଧ୍ୟ ଆପଣଙ୍କୁ ନୋଟିସକୁ ଆସିଥିବ କି ଏବେ ଟ୍ୱିଟର ମଧ୍ୟ ଏସବୁ ଘଟଣାରେ ପଛରେ। ଆଗ ଟ୍ୱିଟର ବ୍ୟବହାରକାରୀଙ୍କୁ ଏଡିଟ୍ ଅପସନ୍ ଦେଉନଥିଲା, କିନ୍ତୁ ଏବେ ଟ୍ୱିଟର ନିଜର ପେଡ୍ ସବସ୍କ୍ରାଇବରକୁ, ଯେଉଁମାନେ ଟଙ୍କା ଦେଇ ଟ୍ୱିଟରର ବ୍ୟବହାର କରୁଛନ୍ତି, ସେମାନଙ୍କୁ ଏକ ଏଡିଟ୍ ବଟନ୍ ମଧ୍ୟ ଦେଇଛି। ଅର୍ଥାତ୍ ଆପଣ ଧରନ୍ତୁ କିଛି ଲେଖିଦେଲେ, ହୋ ହଲ୍ଲା ହେଇଗଲା, ଆପଣ କ'ଣ କରିବେ? ତ୍ୱରିତ ଗତିରେ ଏଡିଟ୍ ଅପସନ୍କୁ ଯାଇ ଏହାକୁ ଏଡିଟ୍ କରିଦେବେ ଏବଂ ପରବର୍ତ୍ତୀରେ ଆପଣ ସଫେଇ ଦେଇପାରିବେ ଯେ ମୋର ଏଭଳି କିଛି କହିବାର ନଥିଲା ବା ଏହାକୁ ଏଡିଟ୍ କରିପାରିବେ। ସେଇ ଅପସନ୍ ଆଗରୁ ଟ୍ୱିଟରରେ ନଥିଲା, ଏବେ ତାକୁ ମଧ୍ୟ ପେଡ୍ ସବସ୍କ୍ରିପସନ୍ ଜାଗାରେ ଦେଇ ଦିଆଯାଇଛି। ତେଣୁ ଏବେ ବି ଆମେ ଜାଣିଛୁ କି ହ୍ୱାଟ୍ସଆପ୍ରେ ବି କିଛି ନିୟମ କାନୁନ ରହିଛି, ଯେଉଁଥିପାଇଁ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ବନ୍ଦ କରିଦିଆଯିବାର ମଧ୍ୟ ବେଳେବେଳେ ନଜିର ଦେଖାଯାଉଛି। ପାଖାପାଖି ଏକ ଆକଳନରେ 23 ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରିଦିଆଯାଇଛି। ତେଣୁ ଏଭଳି ଭାବରେ ଆଗକୁ ଚାଲି ମେଟା ଚିନ୍ତା କରୁ କି ଆପଣଙ୍କୁ କିଛି ଅଧିକା ଉପଯୋଗୀ ଜିନିଷ ଦେଇ ବା ଉପଯୋଗୀ ବ୍ୟବହାର କରିବା ପାଇଁ ରାସ୍ତା ଦେଖାଇ ସେଇ ଅନୁସାରେ ଆପଣଙ୍କ ଠାରୁ କିଛି ଟଙ୍କା ନିଶ୍ଚିତ ମାତ୍ରାରେ ସିଏ ନେବ। ଅବଶ୍ୟ ଏହା କେବେ ହେବ, କେମିତି ହେବ, ଏ ପାଇଁ ଯେଉଁ ଯୋଜନା ଚାଲିଛି, ଏହା ଆଗକୁ ଚାଲି ଧୀରେ ଧୀରେ ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଆପଣ ହ୍ୱାଟ୍ସଆପ୍, ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମ ବ୍ୟବହାର କରନ୍ତୁ, ଏହି ମୂଲ୍ୟ ଆଗକୁ ଚାଲି ଆପଣଙ୍କୁ ଦେବାକୁ ପଡ଼ିବ ବୋଲି କିଛି ଗଣମାଧ୍ୟମର ସୂଚନା ଆକାରରେ ପହଞ୍ଚିଛି। କିନ୍ତୁ ଏଯାବତ୍ ଆପଣ ଯେମିତି ବ୍ୟବହାର କରୁଛନ୍ତି ତାହା ତ ଚାଲିଥିବ, କିନ୍ତୁ ଏହା ସହ ଆଗାମୀ ପରିବର୍ତ୍ତନ କେତେ ଶୀଘ୍ର ଆସୁଛି ତାହା ମଧ୍ୟ ଜଣାପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।